ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣାନ୍ସ ସିଷ୍ଟମ୍, ଓଡ଼ିଶା ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥା ଉପରେ ସମସ୍ତ ଜିକେ କ୍ୱେଶ୍ଚନ୍ ଆଲୋଚନା କରାଯିବ। ଯେପରି ଓଡ଼ିଶାର ବିଧାନସଭା, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଉପରେ ଯେତେ ସମସ୍ତ ଜିକେ କ୍ୱେଶ୍ଚନ୍ ହେଇପାରିବ ସବୁ ଆଲୋଚନା କରାଯିବ। କାହିଁକିନା ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ଉପରେ ବହୁତ ସାରା କ୍ୱେଶ୍ଚନ୍ସ ଆସିଥାଏ। ଏମିତି ବି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ପଲିଟି ଜିକେ ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି, ତା ସମସ୍ତ ଜିକେ ଆଜିର କ୍ଲାସ୍ରେ ଆଲୋଚନା କରାଯିବ। ବିଶେଷ କରି ଓଡ଼ିଶା ରାଜ୍ୟ ଶାସନ ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣାନ୍ସ ସିଷ୍ଟମ୍ରେ କ'ଣ କ'ଣ ବ୍ୟବସ୍ଥା ଅଛି, କିପରି କାର୍ଯ୍ୟ କରାଯାଏ, କିପରି ଶାସନ କରାଯାଏ, ତା ରିଲେଟେଡ୍ କ'ଣ ଆର୍ଟିକିଲ୍ ଅଛି, କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇପାରିବ, ଏଭ୍ରିଥିଙ୍ଗ ଆଜିର କ୍ଲାସ୍ରେ ଡିସ୍କସନ୍ କରାଯିବ। ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ ଏଇ ଜିକେ କ୍ଲାସ୍କୁ ଦେଖିପାରିବେ, କାହିଁକିନା ଜିକେ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ପଲିଟି, ଯେଉଁଟାକି ଓଡ଼ିଶା ପଲିଟି ଉପରେ ଜାଣିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି କ୍ୱେଶ୍ଚନ୍ ଆପଣଙ୍କୁ କୌଣସି ବି ଚ୍ୟାନେଲରେ ମିଳିନପାରେ। ଦେଖ, ଆମେ ଲେଟ୍ କରିବାନି। ଆଜିର କ୍ଲାସ୍ରେ ମୁଁ ଟପ୍ ମୋଷ୍ଟ 50 କ୍ୱେଶ୍ଚନ୍ସ ନେଇଛି, ଯେଉଁଟାକି ଓଡ଼ିଶା ପଲିଟି ସିଷ୍ଟମ୍ ବା ଓଡ଼ିଶା ଗଭର୍ଣ୍ଣାନ୍ସ ସିଷ୍ଟମ୍ ଉପରେ ଏଭ୍ରି କର୍ଣ୍ଣରରୁ ଏ ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ନେଇଛି, ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିକେ ବା ହେଉଛି ରାଜ୍ୟ ସରକାର ଉପରେ ଜିକେ କ୍ୱେଶ୍ଚନ୍ ନେଇଛି, ସବୁ ଜିନିଷ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ମୁଁ ନେଇଛି ଯେ ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା କରାଯାଇଛି? ଦେଖ, ଆମେ ଜାଣିଛନ୍ତି ସ୍ପେଶିଆଲ ପ୍ରୋଭିଜନ ଦିଆଯାଇଛି କ'ଣ ଷ୍ଟେଟ୍ ଜାମ୍ମୁ କାଶ୍ମୀରକୁ। ଏଇ ଯେଉଁ ଷ୍ଟେଟ୍ ଜାମ୍ମୁ କାଶ୍ମୀରକୁ ସ୍ପେଶିଆଲ ପ୍ରୋଭିଜନ ବା ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଇଛି, ଏହା ଆର୍ଟିକିଲ କେଉଁ ଅନୁସାରେ ଦିଆଯାଇଛି? ଦେଖ, ବିଶେଷତଃ ଏଇଟା ଆର୍ଟିକିଲ 370 ଅନୁସାରେ ଜାମ୍ମୁ କାଶ୍ମୀରକୁ କ'ଣ ନା ବିଶେଷ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଇଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ପ୍ରତି ରାଜ୍ୟରେ ଆଉ ସାମ୍ବିଧାନିକ ମୁଖ୍ୟ କିଏ? କ'ଣ ନା ପ୍ରତ୍ୟେକ ରାଜ୍ୟରେ କିଏ ସାମ୍ବିଧାନିକ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି ବୋଲି କହୁଛି। ଆଉ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ଜିଲ୍ଲାପାଳ? ମନେ ରଖ, ପ୍ରତ୍ୟେକ ରାଜ୍ୟରେ ହେଉଛି ସାମ୍ବିଧାନିକ ମୁଖ୍ୟ କିଏ ନା ହେଉଛନ୍ତି ରାଜ୍ୟପାଳ। କାହିଁକିନା ରାଜ୍ୟପାଳଙ୍କୁ ମଧ୍ୟ କ'ଣ କୁହାଯାଏ ନା ସିଏ ହେଉଛନ୍ତି କାର୍ଯ୍ୟକାରିକାର ବା କାର୍ଯ୍ୟନିର୍ବାହୀର ମୁଖ୍ୟ ବୋଲି ରାଜ୍ୟର କୁହାଯାଏ। ସେଥିପାଇଁ କରେକ୍ଟ ଆନ୍ସର କ'ଣ ନା ଅପସନ୍ ବି, ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ରାଜ୍ୟ ବ୍ୟବସ୍ଥାପିକା କାହାକୁ ନେଇ ଗଠିତ? ଆମେ ଯେତେବେଳେ ରାଜ୍ୟ ବ୍ୟବସ୍ଥାପିକା କୁହନ୍ତି ବା ଏକ୍ଜିକ୍ୟୁଟିଭ ଆମେ କୁହନ୍ତି, ସେତେବେଳେ ସେଇଟା କାହାକୁ ନେଇ ଗଠିତ ହୋଇଥାଏ? ଦେଖ, ବିଧାନସଭା, ବିଧାନ ପରିଷଦ, ରାଜ୍ୟପାଳ, ଉପରୋକ୍ତ ସମସ୍ତ। ଦେଖ, ଏହାର ଆନ୍ସର କ'ଣ ହେବ ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଯେତେବେଳେ ଆମେ ରାଜ୍ୟ ବ୍ୟବସ୍ଥାପିକା କଥା କହୁଛନ୍ତି, ଏଥିରେ ବିଧାନସଭା ରହିବ, ବିଧାନ ପରିଷଦ ରହିବ, ରାଜ୍ୟପାଳ ରହିବ। ସେଥିପାଇଁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖ, ପ୍ରଥମତଃ କିଛିଟା ରାଜ୍ୟରେ କ'ଣ ନା ବିଧାନ ପରିଷଦ ଅଛି ଏବଂ ଅନେକ ରାଜ୍ୟରେ ବିଧାନ ପରିଷଦ ନାହିଁ। ସେଥିପାଇଁ ଉଭୟ ବିଧାନ ସଭା ଏବଂ ବିଧାନ ପରିଷଦ ରାଜ୍ୟପାଳଙ୍କୁ ନେଇକି କ'ଣ ନା ରାଜ୍ୟ ବ୍ୟବସ୍ଥାପିକା ଗଠିତ। ଯେତେବେଳେ କୌଣସି ରାଜ୍ୟର ବିଧାନ ପରିଷଦ ନଥିବ, ସେତେବେଳେ ବିଧାନସଭା ଆଉ ରାଜ୍ୟପାଳଙ୍କୁ ନେଇ ତାଙ୍କର ରାଜ୍ୟ ବ୍ୟବସ୍ଥାପିକାଟା ଗଠିତ ହୋଇଥାଏ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଭାରତର କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି? ଯେତେବେଳେ ଆମେ କହିବା ଦ୍ୱିସଦନୀୟ ବିଧାନମଣ୍ଡଳ କଥା, ଯେଉଁଟାକି କ'ଣ ନା ପ୍ରଥମେ ରହୁଛି କ'ଣ ନା ବିଧାନସଭା, ଆଉ ଗୋଟେ ରହୁଛି କ'ଣ ନା ବିଧାନ ପରିଷଦ। ଏଇ ଯେଉଁ ଦୁଇଟି ରହିଲା, ଏଇ ଦୁଇଟି ଆପଣଙ୍କର କ'ଣ ନା ଦୁଇ ସଦନୀୟ କୁହାଯାଉଛି। କେତୋଟି ରାଜ୍ୟରେ ଦୁଇ ସଦନୀୟ ଅଛି? ଭାରତରେ ସର୍ବମୋଟ କେତୋଟି ନା ଛଅଟି ରାଜ୍ୟରେ ରହିଛି କ'ଣ ନା ଦ୍ୱିସଦନୀୟ ଯେଉଁଟାକି ବିଧାନମଣ୍ଡଳ। ଯେପରି କ'ଣ ନା ରହିଛି ନା ଉତ୍ତରପ୍ରଦେଶରେ ରହିଛି ଏବଂ ମହାରାଷ୍ଟ୍ରରେ ରହିଛି ଏବଂ ଏହା ସହିତ ଜାମ୍ମୁ କାଶ୍ମୀରରେ ରହିଛି, କର୍ଣ୍ଣାଟକରେ ରହିଛି, ବିହାରରେ ରହିଛି, ତେଲେଙ୍ଗାନାରେ ରହିଛି, ଆନ୍ଧ୍ରପ୍ରଦେଶରେ ରହିଛି। ଏହିପରି ଭାବରେ ଛଅଟି ରାଜ୍ୟରେ ଭାରତର ଦ୍ୱିସଦନୀୟ ବିଧାନମଣ୍ଡଳ ଦେଖିବା ପାଇଁ ମିଳିଥାଏ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି।
କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି? ଦେଖ, ସେ କହୁଛି କେଉଁ ଦୁଇଟି ଯେଉଁଟାକି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିରେ ରହିଛି କ'ଣ ନା ବିଧାନସଭା ରହିଛି ବା ଆସେମ୍ବଲି, ଷ୍ଟେଟ୍ ଆସେମ୍ବଲି ରହିଛି। ଯଦି ଆମେ ଦେଖିବା କେଉଁ ରାଜ୍ୟରେ ରହିଛି ନା ଏଇ ବ୍ୟବସ୍ଥା, ବିଶେଷ କରି ଦିଲ୍ଲୀ ଏବଂ ପୁଡୁଚେରୀ ବା ଦିଲ୍ଲୀ ଏବଂ ପୁଡୁଚେରୀରେ ଏଇ ଯେଉଁ ମାନେ ବିଧାନସଭା ରହିଛି। ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଦିଲ୍ଲୀ ଏବଂ ପୁଡୁଚେରୀରେ କ'ଣ ରହିଛି ନା ପଣ୍ଡିଚେରୀ ବା ପୁଡୁଚେରୀ ବୋଲି କହିପାରିବେ, ସେଥିରେ ରହିଛି ଯେଉଁଟାକି ବିଧାନସଭା ରହିଛି। ଦେନ୍ ଏହାପରେ ଆସୁଛି ଯେ ରାଜ୍ୟପାଳଙ୍କର କାର୍ଯ୍ୟକାଳ କେତେ ବର୍ଷ? ଜଣେ ରାଜ୍ୟପାଳ କେତେ ବର୍ଷ ପର୍ଯ୍ୟନ୍ତ ନିଜ କ୍ଷମତାରେ ରୁହନ୍ତି ବା ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥାଏ? ଜଣେ ରାଜ୍ୟପାଳଙ୍କର କାର୍ଯ୍ୟକାଳ 5 ବର୍ଷ ଥାଏ। ଜଣେ ରାଜ୍ୟପାଳ 5 ବର୍ଷ ପର୍ଯ୍ୟନ୍ତ ନିଜ କ୍ଷମତାର ଯେଉଁଟାକି ବ୍ୟବହାର କରିପାରିବେ। ଏବଂ ଏହାପରେ ଆସୁଛି କ'ଣ ନା ରାଜ୍ୟପାଳ ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଯେତେବେଳେ ଗଭର୍ଣ୍ଣର ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି ବୋଲି ଏଠାରେ କ୍ୱେଶ୍ଚନ୍ କରୁଛି। ଯଦି ଆମେ ଦେଖିବା ନର୍ମାଲି ନିଜର ଇସ୍ତଫା ପତ୍ର ହେଉଛି ଯେଉଁଟାକି ରାଜ୍ୟପାଳ କାହାକୁ ଦିଅନ୍ତି ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଭାରତର ପ୍ରଧାନ ବିଚାରପତି ନା ହାଇକୋର୍ଟର ମୁଖ୍ୟ ବିଚାରପତି? ଯଦି ଆମେ ନର୍ମାଲି ଦେଖିବା ତେବେ ରାଜ୍ୟପାଳ ନିଜର ଇସ୍ତଫା ପତ୍ର କିଏ ଦିଅନ୍ତି, କାହାକୁ ଦିଅନ୍ତି ନା ରାଷ୍ଟ୍ରପତିକୁ ଦିଅନ୍ତି। କାହିଁକି ନା ରାଷ୍ଟ୍ରପତି ହିଁ ତାଙ୍କୁ ନିଯୁକ୍ତି ଦିଅନ୍ତି। ଆଉ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଏବଂ ସେ ନିଜର ଇସ୍ତଫା ପତ୍ର ମଧ୍ୟ କାହାକୁ ଦିଅନ୍ତି ନା ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରନ୍ତି। ଏବଂ ଏହାପରେ ଆସୁଛି କ'ଣ କ୍ୱେଶ୍ଚନ୍ ନା ଯେ ଯଦି ରାଜ୍ୟପାଳ ଛୁଟିରେ ରୁହନ୍ତି, ସେହି ସମୟରେ କିଏ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କାହିଁକିନା ଯେତେବେଳେ ମନେକର କୌଣସି କାରଣବଶତଃ ରାଷ୍ଟ୍ରପତିଙ୍କର ଦେହ ଅସୁସ୍ଥ ରହିଲା କିମ୍ବା ସେ ଛୁଟିରେ ରହିଲେ, ସେହି ସମୟରେ କିଏ ରାଜ୍ୟପାଳଙ୍କର ଦାୟିତ୍ୱ ନେବେ? ସେତେବେଳେ କ'ଣ ନା ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ଏବଂ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଯଦି ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ନ ନିଅନ୍ତେ, ତେବେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଦାୟିତ୍ୱ ଦିଆଯିବ। ସେଥିପାଇଁ ଉଭୟ ଏ ଓ ବି ହେଉଛି କରେକ୍ଟ ଆନ୍ସର। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରନ୍ତି? ମନେ ରଖ, ଏଇଠି ଦୁଇଟି କ୍ୱେଶ୍ଚନ ମନେ ରଖ। ତାଙ୍କୁ ନିଯୁକ୍ତି ବା ତାଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି ନା ରାଷ୍ଟ୍ରପତି ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏବଂ ଶପଥ ପାଠ କିଏ କରାନ୍ତି, ସେଇଟା କ୍ୱେଶ୍ଚନ ପଚାରୁଛି। ରାଷ୍ଟ୍ରପତି ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ପ୍ରଧାନମନ୍ତ୍ରୀ ନା ହେଉଛି ଭାରତର ପ୍ରଧାନ ବିଚାରପତି? ଯଦି ଆମେ ଦେଖିବା ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥାନ୍ତି ନା, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ। ଏଥିରେ କ'ଣ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। କିଏ ତାଙ୍କୁ ଶପଥ ପାଠ କରନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କୁ ଆଉ କ'ଣ କରନ୍ତି ନା ଯେଉଁଟାକି ଶପଥ ପାଠ କରନ୍ତି। କାହିଁକି ନା ସେ ଏହା ସହିତ ମନେ ରଖ, ଯେତେବେଳେ ଆମେ ରାଷ୍ଟ୍ରପତି କଥା କହିବା, ରାଷ୍ଟ୍ରପତି କିଏ ନା ଭାରତର ପ୍ରଧାନ ବିଚାରପତି ଶପଥ ପାଠ କରନ୍ତି ଏବଂ ରାଜ୍ୟପାଳଙ୍କୁ କିଏ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରାନ୍ତି। ସେଥିପାଇଁ ମୁଁ କହିଥିଲି ଫାଷ୍ଟରୁ ସବୁ କ୍ୱେଶ୍ଚନ୍ସ ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାନ୍ସ ରହୁଛି। ଆଉ ଦେନ୍ କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ନା ରାଜ୍ୟପାଳ ପ୍ରାର୍ଥୀ ହେବା ପାଇଁ ଅନ୍ୟୁନ କେତେ ବର୍ଷ ବୟସ ହେଇଥିବା ଦରକାର? ଜଣେ ଯେତେବେଳେ ଗଭର୍ଣ୍ଣର କ୍ୟାଣ୍ଡିଡେଟ୍ସ ହେବ, ତାକୁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଅପସନ୍ ଏ 25 ବର୍ଷ ନା ଅପସନ୍ ବି 21 ବର୍ଷ, ଅପସନ୍ ସି 35 ବର୍ଷ ନା ଅପସନ୍ ଡି ହେଉଛି 45 ବର୍ଷ। ଯଦି ଆମେ ନର୍ମାଲି ଦେଖିବା, ଜଣେ ଗଭର୍ଣ୍ଣର କ୍ୟାଣ୍ଡିଡେଟ୍ସ ପାଇଁ ତାଙ୍କର ମିନିମମ୍ ଏଜ୍ଟା କେତେ ନା 35 ଇୟର୍ସ, 35 ବର୍ଷ ହେଇଥିବା ଦରକାର। ଅପସନ୍ ସି ହେଉଛି correct answer. Then next question କହୁଛି ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ଦେଖ, ମନେ ରଖ, ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ମନ୍ତ୍ରୀ ପରିଷଦ ଉଭୟଙ୍କୁ କିଏ ହେଉଛି ଆପଣଙ୍କର ନିଯୁକ୍ତି କରନ୍ତି? ଦେଖ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟ ବିଚାରପତି? ଏଠି କ'ଣ ନା ରାଜ୍ୟପାଳ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ରାଜ୍ୟପାଳ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ମନ୍ତ୍ରୀ ପରିଷଦକୁ ନିଯୁକ୍ତି କରନ୍ତି। କାହିଁକିନା ଯେତେବେଳେ ସଂଖ୍ୟାଗରିଷ୍ଠ ଦଳର ନେତାକୁ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି, ତାଙ୍କ ପରାମର୍ଶ କ୍ରମେ କାହିଁକିନା ମନ୍ତ୍ରୀ ପରିଷଦ ଗଠନ କରନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ଯେଉଁମାନେ କ୍ୱେଶ୍ଚନର ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖ, ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟ ବିଚାରପତି? ଦେଖ, ଯେତେବେଳେ ଆମେ ଷ୍ଟେଟ୍ ୟୁନିଭର୍ସିଟି ବା ପ୍ରତ୍ୟେକ ରାଜ୍ୟର ବିଶ୍ୱବିଦ୍ୟାଳୟ ଯେଉଁ ଥାଏ, ତାଙ୍କର କୁଳପତିମାନଙ୍କୁ କିଏ ନିଯୁକ୍ତି କରନ୍ତି ନା ରାଜ୍ୟପାଳ ନିଯୁକ୍ତି କରନ୍ତି, ଅପସନ୍ ସି। ଏବଂ ରାଜ୍ୟପାଳ ହେଉଛି ସମସ୍ତ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ କୁଳାଧିପତି। ମନେ ରଖନ୍ତୁ, କୁଳାଧିପତି ଏବଂ କୁଳପତି ଏବଂ କୁଳାଧିପତି ମଧ୍ୟରେ ଡିଫରେନ୍ସ ରହିଛି। କୁଳାଧିପତି ହେଉଛନ୍ତି ଜଣେ, ଯିଏକି ରାଜ୍ୟର ରାଜ୍ୟପାଳ, ଏବଂ କୁଳପତି ମାନେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଜଣେ ଜଣେ କୁଳପତି ରହିବେ। ଦେନ୍ ଏହାପରେ ରହିଲା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ପାରଗ କିଏ ଘୋଷଣା କରନ୍ତି ବା ପରଗ କିଏ ଘୋଷଣା କରନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟ ବିଚାରପତି? ଯଦି ଆମେ ଦେଖିବା, ପାରଗ କଥା କହିବା, ପାରଗ କିଏ ଘୋଷଣା କରନ୍ତି ନା ରାଜ୍ୟପାଳ। ରାଜ୍ୟପାଳ ପାରଗ ଘୋଷଣା କରନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, କ୍ୱେଶ୍ଚନ କହୁଛି, କେଉଁ ବିଲ୍ ବିଧାନସଭାରେ ଆଗତ ହେବା ପୂର୍ବରୁ ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ମିଳିଥାଏ? ଦେଖ, ମନେ ରଖ, ଗୋଟେ ବିଲ୍ ଅଛି ସାଧାରଣ ବିଲ୍, ଆଉ ଗୋଟେ ଅଛି ଅର୍ଥ ବିଲ୍। ଯେତେବେଳେ ସାଧାରଣ ବିଲ୍ଟା ଆଗତ କରାଯାଏ, ସେତେବେଳେ କ'ଣ ନା ବିଧାନସଭା ଆଉ ବିଧାନ ପରିଷଦ, ଯେଉଁ ରାଜ୍ୟରେ ଉଭୟ ରହିଛି, ଦୁଇଟିରୁ ପାସ୍ ହେଲା ପରେ ସେଟା ରାଜ୍ୟପାଳଙ୍କ ପାଖକୁ ଯାଏ। ରାଜ୍ୟପାଳଙ୍କର ଅନୁମତି ମିଳିଲେ ବା ସମ୍ମତି ମିଳିଲେ ଆଇନର ପରିଣତ ହୁଏ। କିନ୍ତୁ କେଉଁ ଆଇନକୁ ପ୍ରାକ୍ ଅନୁମତି ମିଳେ ନା ଅର୍ଥ ବିଲ୍ ବା କେଉଁ ବିଲ୍କୁ ବା କେଉଁ ଚିଠା ଆଇନକୁ? ଅର୍ଥ ବିଲ୍କୁ ପ୍ରାକ୍ ଅନୁମତି ମିଳେ। ପ୍ରାକ୍ ଅନୁମତି ମିଳିସାରିବା ପରେ ତାପରେ ଯାଇକରି ଅର୍ଥ ବିଲ୍ ପ୍ରସ୍ତୁତ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଯେ ମୁଖ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ଯେତେବେଳେ ଆମେ ମନ୍ତ୍ରୀ ପରିଷଦ, ରାଜ୍ୟ ମନ୍ତ୍ରୀ ପରିଷଦ କଥା ଆମେ କୁହନ୍ତି, ତାର ମୁଖ୍ୟ ଅପସନ୍ ଏ ମୁଖ୍ୟମନ୍ତ୍ରୀ ନା ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବିଚାରପତି ନା ଅପସନ୍ ଡି ଉପରାଷ୍ଟ୍ରପତି। ଯେତେବେଳେ ଆମେ ମନ୍ତ୍ରୀ ପରିଷଦ କଥା କହୁଛନ୍ତି, ରାଜ୍ୟ ମନ୍ତ୍ରୀ ପରିଷଦ, ତାର ମୁଖ୍ୟ କିଏ ନା ମୁଖ୍ୟମନ୍ତ୍ରୀ, ଅପସନ୍ ଏ। ମନେ ରଖନ୍ତୁ, ଯେତେବେଳେ ଆମେ କେନ୍ଦ୍ର ମନ୍ତ୍ରୀ ପରିଷଦ କହିବା, ତାର ମୁଖ୍ୟ କିଏ ହେବ ନା ପିଏମ୍, ପ୍ରଧାନମନ୍ତ୍ରୀ ହେବେ। ଏଇ ଜିନିଷକୁ ରିଲେଟ୍ କରି ମନେ ରଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ରାଜ୍ୟ ବିଧାନମଣ୍ଡଳୀର ଉଚ୍ଚ ସଦନକୁ ଡ୍ୟାସ୍ ଏବଂ ନିମ୍ନ ସଦନକୁ ଡ୍ୟାସ୍ କୁହାଯାଏ। ଦେଖ, ଏଇଠି ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଦ୍ୱୈତ ବା ଦ୍ୱିସଦନୀୟ କଥା କହୁଛନ୍ତି, ସେଠି ଦୁଇଟି ସଦନ ରହୁଛି। କ'ଣ? ଗୋଟେ ରହୁଛି ବିଧାନସଭା, ଅନ୍ୟଟି ରହୁଛି ବିଧାନ ପରିଷଦ। ତେବେ ଉଚ୍ଚ ସଦନକୁ କ'ଣ କୁହାଯାଏ ଆଉ ନିମ୍ନ ସଦନକୁ କ'ଣ କୁହାଯାଏ? ଦେଖ, ଉଚ୍ଚ ସଦନକୁ କ'ଣ କୁହାଯାଏ ନା ବିଧାନ ପରିଷଦ କୁହାଯାଏ ଏବଂ ନିମ୍ନ ସଦନକୁ ବିଧାନସଭା କୁହାଯାଏ। ମନେ ରଖ, ଯେଉଁଟାକି ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ ଏବଂ ନିମ୍ନ ସଦନକୁ କ'ଣ କୁହାଯାଏ ନା ବିଧାନସଭା କୁହାଯାଏ। ଠିକ୍ ସେହିପରି କେନ୍ଦ୍ର ଶାସନ ବ୍ୟବସ୍ଥାରେ ଉଚ୍ଚ ସଦନକୁ କ'ଣ କୁହାଯାଏ ନା ରାଜ୍ୟସଭା ଏବଂ ନିମ୍ନ ସଦନକୁ କ'ଣ କୁହାଯାଏ ନା ଲୋକସଭା। ଏଇ ଜିନିଷକୁ ପୁରା ମାଇଣ୍ଡଫୁଲି ନିଜ ମାଇଣ୍ଡ ଭିତରେ ସେଟଅପ୍ କର, କାହିଁକିନା ଏଇଭଳିଆ କ୍ୱେଶ୍ଚନ୍ ହିଁ କମ୍ପିଟେଟିଭ୍ ଏକ୍ଜାମିନେସନରେ ବାରମ୍ବାର ରିପିଟ୍ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଯେତେବେଳେ ଆମେ କହୁଛନ୍ତି ସମ୍ବିଧାନ ବ୍ୟବସ୍ଥା, ଯେତେବେଳେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେ ହୋଇପାରିବ? ଦେଖ, ଆମେ ଯଦି ଦେଖିବା ଆକର୍ଡ଼ିଂ ଟୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଗୋଟେ ସମ୍ବିଧାନରେ କେତେ ସଭ୍ୟ ରହିପାରିବେ ବୋଲି ସେ କଥା କହୁଛି। ବିଧାନସଭାର କେତେ ସଭ୍ୟ ରହିପାରିବେ? ଅପସନ୍ ଏ କହୁଛି 500ରୁ ଅଧିକ 60ରୁ କମ୍, 600ରୁ ଅଧିକ 70ରୁ କମ୍ ବି କହୁଛି, ସି କହୁଛି 100ରୁ ଅଧିକ 40ରୁ କମ୍, ଅପସନ୍ ଡି କହୁଛି କୌଣସିଟି ନୁହେଁ। ଯେତେବେଳେ ଆମେ କହୁଛନ୍ତି, ସେତେବେଳେ କ'ଣ ନା ଏଇଟା 500ରୁ ଅଧିକ ଏବଂ 60ରୁ କମ୍, ଏତିକି ହିଁ ହୋଇପାରିବ। ଯଦି 60ରୁ କମ୍ ହେଇପାରିବନି ଏବଂ 500ରୁ ଅଧିକ ହେଇପାରିବ ନାହିଁ। ଯେତେବେଳେ ଅଧିକ ହେବ, ସେତେବେଳେ ଅନ୍ୟ ଏକ ଷ୍ଟେଟ୍ ଫର୍ମେସନ୍ କରାଯାଇଥାଏ। ଦେନ୍ ଯେତେବେଳେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ କ'ଣ କହୁଛି, ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଆମେ ଯଦି ଦେଖିବା, ଓଡ଼ିଶାର ଯେଉଁ ଷ୍ଟେଟ୍ ଆସେମ୍ବଲି ରହିଛି ବା ବିଧାନସଭା ରହିଛି, ଏହାର ସଭ୍ୟ ସଂଖ୍ୟା କେତେ? Option A 157, option B 137, option C 127, option D 147। ଦେଖ, ଆମେ ଯେତେବେଳେ କହୁଛନ୍ତି ଓଡ଼ିଶା ଷ୍ଟେଟ୍ କଥା, ସେତେବେଳେ ଓଡ଼ିଶା ଷ୍ଟେଟ୍ରେ ବିଧାନସଭା ସଂଖ୍ୟା 147, 147 ହେଉଛନ୍ତି ମୋଟ ସଂଖ୍ୟା। ଏଥିରୁ ଏସ୍ ସି ମାନଙ୍କର ସଂଖ୍ୟା ହେଉଛି 22ଟି ଏବଂ ଏସ୍ ଟି ମାନଙ୍କର ସଂଖ୍ୟା ହେଉଛି 34ଟି ଏବଂ ୟୁଆର୍ ମାନଙ୍କର ସଂଖ୍ୟା ହେଉଛି 91। ଟୋଟାଲ କେତେ ହେଉଛି ନା 147 ଟୋଟାଲ ଷ୍ଟେଟ୍ ଆସେମ୍ବଲିର ସିଟ୍ ସଂଖ୍ୟା। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି ଯେଉଁଟାକି 5 ବର୍ଷ, ଅପସନ୍ ଡି ହେଉଛି 6 ବର୍ଷ। ଯେତେବେଳେ ଆମେ ରାଜ୍ୟ ବିଧାନସଭା କଥା କହୁଛନ୍ତି, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ଯେ ବିଧାନସଭାର କ'ଣ କ୍ୱେଶ୍ଚନ୍ କହୁଛି, ବିଧାନସଭାର ସଭ୍ୟ ଲାଗି ଜଣେ ପ୍ରାର୍ଥୀଙ୍କର ଅନ୍ୟୁନ କେତେ ବୟସ ସୀମା ହେଇଥିବା, ବୟସ ସୀମା ରହିବା ଦରକାର? ଯେତେବେଳେ ଆମେ ଗୋଟେ ଷ୍ଟେଟ୍ ଆସେମ୍ବଲିର କ୍ୟାଣ୍ଡିଡେଟ୍ସ କଥା କହୁଛନ୍ତି ବା ଯେଉଁଟାକି ଆମେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି MLA କଥା କହୁଛନ୍ତି, ତାଙ୍କର ଏଜ୍, ତାଙ୍କର ବୟସ କେତେ ହୋଇଥିବା କଥା କହୁଛି। ଦେଖ, ଯଦି ଆମେ ଦେଖିବା ଜଣେ ଏମଏଲଏର ବୟସ କେତେ ହେଇଥିବା ଦରକାର ନା ମିନିମମ୍ 25 ବର୍ଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମିନିମମ୍ 25 ବର୍ଷ ହେଇଥିବା ଦରକାର। ଦେଖ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କ୍ଲାସ୍କୁ ଦେଖୁଛ, ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛ, ଯଦି ଆନ୍ସର୍ ଜାଣିଛ କ୍ୱେଶ୍ଚନ୍ର, କମେଣ୍ଟ ବକ୍ସରେ ତାର ଆନ୍ସର୍ ଲେଖିପାରିବ, କିଛି ଅସୁବିଧା ନାହିଁ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? 21, 21 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନ ଅନୁସାରେ ବିଧାନସଭାରେ ଦୁଇଟି ଅଧିବେଶନ ମଧ୍ୟରେ କେତେ ମାସର ବିରତି ରହିବ? ଯେତେବେଳେ ଆମର ସମ୍ବିଧାନରେ ଅଧିବେଶନ ବସେ, ସେତେବେଳେ ଅଧିବେଶନ ମଧ୍ୟରେ କେତୋଟି ମାନେ କେତେ ମାସର ବିରତି ରହିପାରିବ, କେତେ ମାସର ମାନେ ଗ୍ୟାପ୍ସ ରହିପାରିବ ବୋଲି ସେ କହୁଛି। ଦେଖ, ଅପସନ୍ ଏ କହୁଛି 5 ମାସ, ଅପସନ୍ ବି କହୁଛି 6 ମାସ, ଅପସନ୍ ସି କହୁଛି 4 ମାସ, ଅପସନ୍ ଡି କହୁଛି 6 ମାସ। ଏଇଟା 6 ମାସ ନୁହେଁ, ଅପସନ୍ ଡିଟା ହେଉଛି 7 ମାସ। ଦେଖ, ଯଦି ଆମେ ଦେଖିବା ନର୍ମାଲି ଯେତେବେଳେ ଅଧିବେଶନ କରାଯାଏ, ବର୍ଷରେ ତିନୋଟି ଅଧିବେଶନ କରାଯାଏ। ଗୋଟେ ହେଉଛି କ'ଣ? ବଜେଟ୍ ଅଧିବେଶନ, ଆଉ ଗୋଟେ ହେଉଛି କ'ଣ? ଶୀତକାଳୀନ ଅଧିବେଶନ, ଆଉ ଗୋଟେ ହେଉଛି ବର୍ଷାକାଳୀନ ଅଧିବେଶନ। ଏହିପରି ଭାବରେ ତିନୋଟି ଅଧିବେଶନ ହୁଏ। ତେବେ ପ୍ରତ୍ୟେକ ଅଧିବେଶନ ମଧ୍ୟରେ କେତେ 6 ମାସରୁ ଅଧିକ ଯେଉଁଟାକି ଅବଧି ରହିପାରିବନି ବା 6 ମାସରୁ ଅଧିକ ବିରତି ରହିପାରିବନି। 6 ମନ୍ଥ ଭିତରେ ଗୋଟେ ଅଧିବେଶନ ଆଉ ଗୋଟେ ଅଧିବେଶନ ହୋଇଥାଏ। ଯେପରି ବର୍ଷରେ ତିନୋଟି, ଗୋଟେ ହେଉଛି ବଜେଟ୍ ଅଧିବେଶନ, ଗୋଟେ ହେଉଛି ଶୀତ ଅଧିବେଶନ, ଆଉ ଗୋଟେ ହେଉଛି ବର୍ଷା ଅଧିବେଶନ। ଏଭଳି ଭାବରେ ତିନୋଟି ଅଧିବେଶନ ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି ବିଧାନସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଯେତେବେଳେ ଆମେ ଷ୍ଟେଟ୍ ଆସେମ୍ବଲି କଥା କହୁଛନ୍ତି, ତେବେ ଷ୍ଟେଟ୍ ଆସେମ୍ବଲିରେ ବା କିଏ ଏହାର ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି ନା ଅଧ୍ୟକ୍ଷ ନା ବାଚସ୍ପତି ନା ରାଜ୍ୟପାଳ? ଯେତେବେଳେ ଆମେ କହୁଛନ୍ତି, ଯେତେବେଳେ ଯେଉଁଟାକି ବିଧାନସଭା କଥା କହୁଛନ୍ତି, ଏହାର କିଏ ହେଉଛି କରନ୍ତି ନା ଅଧ୍ୟକ୍ଷତା? ବାଚସ୍ପତି କରନ୍ତି। ଯେତେବେଳେ ବାଚସ୍ପତି ଅନୁପସ୍ଥିତ ଥାଆନ୍ତି, ସେତେବେଳେ କିଏ କରନ୍ତି ନା ଡେପୁଟି ବାଚସ୍ପତି ଏହାର ଅଧ୍ୟକ୍ଷତା କରନ୍ତି। ଏଇଟା ମନେ ରଖ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଯେ ବିଧାନ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଦେଖ, ବିଧାନ ପରିଷଦ ମୁଁ କହିଛି, ବିଧାନ ପରିଷଦଟା ହେଉଛି ଗୋଟେ ସ୍ଥାୟୀ ସଭା ବା ପରମାନେଣ୍ଟ ହାଉସ୍। ଏଥିର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 2 ବର୍ଷ? ଏହାର କାର୍ଯ୍ୟକାଳ ହେଉଛି କେତେ ନା 6 ବର୍ଷ ଏବଂ ଏହାର ଦୁଇ ତୃତୀୟାଂଶ ମେମ୍ବର୍ସ ପ୍ରତ୍ୟେକ 2 ବର୍ଷରେ କ'ଣ ନା ଅବସର ନିଅନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ସମ୍ବିଧାନ ଅନୁସାରେ ଗୋଟେ ରାଜ୍ୟର ବିଧାନ ପରିଷଦର ସଦସ୍ୟ ସଂଖ୍ୟା କେତେ ହୋଇପାରିବ? ଯଦି ଆମେ ଏକର୍ଡିଂ ଟୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଦେଖିବା, ତେବେ ଗୋଟେ ରାଜ୍ୟର ବିଧାନ ପରିଷଦର ସଭ୍ୟ ସଂଖ୍ୟା ବା ସଦସ୍ୟ ସଂଖ୍ୟା କେତେ ହେଇପାରିବ? ସେ କହୁଛି 30, ଅପସନ୍ ବି କହୁଛି 40, ଅପସନ୍ ସି କହୁଛି 50, ଅପସନ୍ ଡି କହୁଛି 60। ସେ କ'ଣ ନା ଏହାର ଆନ୍ସର କ'ଣ ନା ଅପସନ୍ ବି, ଯେଉଁଟାକି 40। ଅତି ମାନେ କମ୍ରେ କେତେ ନା 40 ହେଇପାରିବ, ତାଠୁ କମ୍ ହେଇପାରିବ ନାହିଁ। ଏବଂ ଏହା ସହିତ ଏକ ତୃତୀୟାଂଶ କେତେ ନା ଏକ ତୃତୀୟାଂଶ ତାର ବିଧାନସଭାର ସଭ୍ୟ ସଂଖ୍ୟା ସହିତ ମାନେ ହେଇପାରିବ, ନହେଲେ ତାଠୁ କମ୍ ହେଇପାରିବ ନାହିଁ। ଏବଂ ଏହାପରେ କ୍ୱେଶ୍ଚନ୍ ଆସୁଛି 25 ନମ୍ବର କ୍ୱେଶ୍ଚନ୍, ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଯେତେବେଳେ ଆମେ ବିଧାନ ପରିଷଦ କଥା କହୁଛନ୍ତି, ବିଧାନ ପରିଷଦର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ କେତେ ହେବା ଦରକାର? 18 ବର୍ଷ ନା 21 ବର୍ଷ ନା 25 ବର୍ଷ ନା 30 ବର୍ଷ? ଯଦି ଆମେ ଦେଖିବା, ଜଣେ ବିଧାନ ପରିଷଦର ସଭ୍ୟ ହେବା ପାଇଁ ତାର ମିନିମମ୍ ଏଜ୍ ଅପସନ୍ ଡି 30 ବର୍ଷ ବୟସ ହେବା ଦରକାର। ମନେ ରଖ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ ଦେଖୁଛ, କମେଣ୍ଟ ବକ୍ସରେ ଆନ୍ସର ଲେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ତ୍ରିସ୍ତରୀୟ ନ୍ୟାୟପାଳିକ ସଂସ୍ଥା କାହାକୁ ନେଇ ଗଠିତ? ଯେତେବେଳେ ଆମେ ଜୁଡ଼ିସିଆରୀ ସିଷ୍ଟମ କହୁଛନ୍ତି, ଟ୍ରାଇପୋଲାର ଜୁଡ଼ିସିଆରୀ ସିଷ୍ଟମ ବା ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା, ସେଇଟା କାହାକୁ ନେଇ ଗଠିତ? ଅପସନ୍ ଏ କହୁଛି ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ବା ଜିଲ୍ଲାସ୍ତରୀୟ ନ୍ୟାୟାଳୟ। ଅପସନ୍ ବି କହୁଛି ଜିଲ୍ଲାସ୍ତରୀୟ ନ୍ୟାୟାଳୟ, ଫୌଜଦାର ଅଦାଲତ, ଦେୱାନୀ ଅଦାଲତ। ଅପସନ୍ ସି କହୁଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଅପସନ୍ ଡି କହୁଛି କୌଣସିଟି ନୁହେଁ। ଯେତେବେଳେ ଆମେ ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା କଥା କହୁଛନ୍ତି, ସେଟା କ'ଣ ନା ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି କ'ଣ ନା ଆମେ ତାକୁ କହିପାରିବା ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲା ସ୍ତରୀୟ ନ୍ୟାୟାଳୟକୁ ନେଇ ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା ଗଠିତ। ଏବଂ ଏହାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି, ସମ୍ବିଧାନର କେଉଁ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଅଛି? ଯଦି ଆମେ ଦେଖିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲ ଅନୁସାରେ ଏଭ୍ରି ଷ୍ଟେଟ୍ରେ ଗୋଟେ ଲେଖାଏଁ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି? ଅପସନ୍ ଏ କହୁଛି 210, ଅପସନ୍ ବି କହୁଛି 211, ଅପସନ୍ ସି କହୁଛି 212, ଅପସନ୍ ଡି କହୁଛି 214। ଦେଖ, ଏହାର ଆନ୍ସର ହେଉଛି ଅପସନ୍ ଡି, 214 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଲେଖାଏଁ ହାଇକୋର୍ଟ ରହିବାର ବ୍ୟବସ୍ଥା ରଖାଯାଇଛି। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, ଓଡ଼ିଶାରେ କେବେ ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା? ଦେଖ, ଆମେ ଯେଉଁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ରହିଛି, ହାଇକୋର୍ଟ ରହିଛି, ଏଇଟା କେଉଁ ମସିହାରେ ସ୍ଥାପିତ ହୋଇଥିଲା ବୋଲି କହୁଛି। ସେ କହୁଛି 1947, 1948, 1950, 1955। ଯଦି ଆମେ ଦେଖିବା, କମେଣ୍ଟ ବକ୍ସରେ ଏହାର ଆନ୍ସର ଲେଖିପାରିବ। କେବେ ନା ଓଡ଼ିଶାର ଉଚ୍ଚ ନ୍ୟାୟାଳୟ 1948, 1948ରେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାରେ ଯେଉଁ ହାଇକୋର୍ଟ ରହିଛି, ସେଇଟା କେଉଁ ସ୍ଥାନରେ ଅବସ୍ଥିତ କରୁଛି? ଅପସନ୍ କହୁଛି ବାଲେଶ୍ୱର, ଅପସନ୍ ବି କହୁଛି ଭୁବନେଶ୍ୱର, ଅପସନ୍ ସି କହୁଛି ଖୋର୍ଦ୍ଧା, ଅପସନ୍ ଡି କହୁଛି କଟକ। ଦେଖେ, ଆମେ ଯଦି ଦେଖିବା ନର୍ମାଲି 214 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ହାଇକୋର୍ଟ ରହିବ ଏବଂ 1948 ମସିହାରେ ଆମ ଓଡ଼ିଶାରେ ହାଇକୋର୍ଟ ସ୍ଥାପିତ କରାଗଲା। ଏବଂ ଓଡ଼ିଶା ହାଇକୋର୍ଟ କେଉଁଠି ଅବସ୍ଥିତ ନା କଟକ ଠାରେ ଅବସ୍ଥିତ। ଅପସନ୍ ଡି ହେଉଛି ଆନ୍ସର, ଯେଉଁଟାକି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକ ଠାରେ ଅବସ୍ଥିତ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଯେ 1948 ମସିହା ପୂର୍ବରୁ, ଦେଖ କ'ଣ କହୁଛି ନା, 1948 ମସିହା ପୂର୍ବରୁ ଓଡ଼ିଶା ପାଇଁ କେଉଁଠାରେ ଉଚ୍ଚ ନ୍ୟାୟାଳୟ ଥିଲା? ଦେଖ, 1948 ମସିହା ପୂର୍ବରୁ ଓଡ଼ିଶା ଏବଂ ବିହାରର ଗୋଟିଏ ଉଚ୍ଚ ନ୍ୟାୟାଳୟ ଥିଲା। କେଉଁଠି ଅବସ୍ଥିତ ଥିଲା ସେଇଟା କହୁଛି। ଅପସନ୍ ଏ କହୁଛି କୋଲକାତା, ଅପସନ୍ ବି କହୁଛି ମାଡ୍ରାସ, ଅପସନ୍ ସି କହୁଛି ବମ୍ବେ, ଅପସନ୍ ଡି କହୁଛି ପାଟନା। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଓଡ଼ିଶା ପାଇଁ 1948 ମସିହା ପୂର୍ବରୁ ପାଟଣା ଠାରେ, ଯେଉଁଟାକି ଅପସନ୍ ଡି ପାଟନା ଠାରେ କ'ଣ ଥିଲା ନା ଉଚ୍ଚ ନ୍ୟାୟାଳୟ ଥିଲା। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ଯେତେବେଳେ ଆମେ ଉଚ୍ଚ ନ୍ୟାୟାଳୟ କଥା କହୁଛନ୍ତି, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ କରନ୍ତି ନା ରାଷ୍ଟ୍ରପତି କରନ୍ତି ନା ପ୍ରଧାନମନ୍ତ୍ରୀ କରନ୍ତି ନା ମୁଖ୍ୟମନ୍ତ୍ରୀ କରନ୍ତି? ଯଦି ଆମେ ଦେଖିବା, ଆଙ୍କୁ ନିଯୁକ୍ତି କିଏ କରେ ନା ରାଷ୍ଟ୍ରପତି କରନ୍ତି। ପ୍ରତ୍ୟେକ ଷ୍ଟେଟ୍ର ଯେଉଁ ଜଷ୍ଟିସ୍ ମାନେ, ଜଜ୍ ମାନେ, ଜଜେସ୍ ମାନେ ରହିଛନ୍ତି, ସେମାନଙ୍କୁ କିଏ ନିଯୁକ୍ତି କରନ୍ତି ନା ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିବା ପୂର୍ବରୁ କହି ରଖୁଛି, ଯଦି କ୍ୱେଶ୍ଚନ ଲେଭେଲ ଭଲ ଲାଗୁଛି ଏବଂ ଇମ୍ପୋର୍ଟାନ୍ସ ଭଳିଆ ଲାଗୁଛି, ନୋ ଡାଉଟ୍ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ କ୍ଲାସ୍ର ଲିଙ୍କଟିକୁ ସେୟାର କରିପାରିବ। ଦେନ୍ ଏହାପରେ କ୍ୱେଶ୍ଚନ କ'ଣ କହୁଛି ନା, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ଶପଥ ପାଠ କରାନ୍ତି? ଯେତେବେଳେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି କରିଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏବଂ ରାଷ୍ଟ୍ରପତି ନିଯୁକ୍ତି ଦେବା ପରେ ସେମାନଙ୍କୁ କିଏ ଶପଥ ପାଠ କରାନ୍ତି ବୋଲି କହୁଛି। ଅପସନ୍ ଏ କହୁଛି ରାଜ୍ୟପାଳ, ଅପସନ୍ ବି କହୁଛି ରାଷ୍ଟ୍ରପତି, ଅପସନ୍ ସି କହୁଛି ମୁଖ୍ୟମନ୍ତ୍ରୀ, ଅପସନ୍ ଡି କହୁଛି ପ୍ରଧାନମନ୍ତ୍ରୀ। ଯଦି ଆମେ ଦେଖିବା, ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଲେ। ରାଷ୍ଟ୍ରପତି ନିଯୁକ୍ତି ଦେଇସାରିବା ପରେ ତାଙ୍କୁ କିଏ ଶପଥ ପାଠ କରାନ୍ତି ନା ରାଜ୍ୟପାଳ। ରାଜ୍ୟପାଳ ସେମାନଙ୍କୁ ଶପଥ ପାଠ କରାନ୍ତି, ଯେଉଁ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଥାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ଅବସର ବୟସ କେତେ? ଦେଖ, ଏଇ କ୍ୱେଶ୍ଚନ୍ସ ପ୍ରାୟତଃ ବହୁତ ସାରା କ୍ୱେଶ୍ଚନ ମାନେ କମ୍ପିଟେଟିଭ ଏକ୍ଜାମିନେସନରେ ଆସିଥାଏ ଯେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ବା କେତେ ବର୍ଷରେ ଅବସର ଗ୍ରହଣ କରନ୍ତି। ଅପସନ୍ ଏ କହୁଛି 52 ବର୍ଷ, ଅପସନ୍ ବି କହୁଛି 60 ବର୍ଷ, ଅପସନ୍ ସି କହୁଛି 62 ବର୍ଷ, ଅପସନ୍ ଡି କହୁଛି 64 ବର୍ଷ। ଯଦି ଆମେ ନର୍ମାଲି ଦେଖିବା, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ଅବସର ବୟସ 62, ଯେଉଁଟାକି 62 ଇୟର୍ସରେ ସେମାନେ ରିଟାୟାରମେଣ୍ଟ ନିଅନ୍ତି। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଯେ ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି? ଯେତେବେଳେ ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରପତିମାନେ, ଜଷ୍ଟିସ୍ ଜଜେସ୍ ମାନେ ଯେତେବେଳେ ନିଜର ଇସ୍ତଫା ପତ୍ର ଦେବେ, ତେବେ ଇସ୍ତଫା ପତ୍ର ସେ କାହାକୁ ଦିଅନ୍ତି ବୋଲି କହୁଛି। ଅପସନ୍ ଏ କହୁଛି ରାଷ୍ଟ୍ରପତି, ଅପସନ୍ ବି କହୁଛି ରାଜ୍ୟପାଳ, ଅପସନ୍ ସି କହୁଛି ମୁଖ୍ୟମନ୍ତ୍ରୀ, ଅପସନ୍ ଡି କହୁଛି ପ୍ରଧାନମନ୍ତ୍ରୀ। ଯେତେବେଳେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ସେମାନେ ନିଜର ଇସ୍ତଫା ପତ୍ର ଦେବେ, ସେତେବେଳେ ସେ କାହାକୁ ଦେବେ ନା ରାଷ୍ଟ୍ରପତିକି ଦିଅନ୍ତି। କାହିଁକିନା ରାଷ୍ଟ୍ରପତି ସେମାନଙ୍କୁ ନିଯୁକ୍ତି ଦିଅନ୍ତି।
ତେଣୁ ସେ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେବେ ଏବଂ ତାଙ୍କୁ ରାଜ୍ୟପାଳ ଶପଥ ପାଠ କରାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ ନମ୍ବର 35। କ୍ୱେଶ୍ଚନ କହୁଛି, ଯେଉଁ ଅଦାଲତରେ ଜମି ଜମା, ସ୍ଥାବର ଅସ୍ଥାବର ସମ୍ପତ୍ତିର ମକଦ୍ଦମା କରାଯାଏ, ସେଇ ଅଦାଲତକୁ କ'ଣ କୁହାଯାଏ? ଦେଖ, ଯେଉଁଠିରେ ଆପଣଙ୍କର ଲ୍ୟାଣ୍ଡ ଏବଂ ପ୍ରପର୍ଟି ରିଲେଟେଡ୍ ଯେଉଁ ମାନେ କେସ୍ ଗୁଡ଼ାକର ସଲ୍ଭ କରାଯାଏ ବା ସମାଧାନ କରାଯାଏ, ସେଇ ଅଦାଲତକୁ ଆମେ କ'ଣ କୁହନ୍ତି? ଅପସନ୍ ଏ କହୁଛି ଦେୱାନୀ ଅଦାଲତ, ଅପସନ୍ ବି କହୁଛି ଫୌଜଦାରୀ ଅଦାଲତ, ଅପସନ୍ ସି କହୁଛି ଦୌରା ଅଦାଲତ, ଅପସନ୍ ଡି କହୁଛି ଲୋକ ଅଦାଲତ। ଯେତେବେଳେ ଆମେ ଜମି ଜମା, ପ୍ରପର୍ଟି ବା ଯେଉଁ ରହିଛି ଲ୍ୟାଣ୍ଡ, ଏଗୁଡ଼ିକର ସମାଧାନ କଥା କୁହନ୍ତି, ସେତେବେଳେ ସେଇଟା କେଉଁ ଅଦାଲତରେ କରାଯାଏ ନା, ସେଇଟା ଦେୱାନୀ ଅଦାଲତରେ କରାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବଂ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ନା, ଯେଉଁ ଅଦାଲତରେ କ'ଣ କରାଯାଏ ନା, ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ମକଦ୍ଦମାର କରାଯାଏ, ମକଦ୍ଦମା କରାଯାଏ, ସେଇ ଅଦାଲତକୁ ଆମେ କ'ଣ କୁହନ୍ତି? ପ୍ରଥମେ ଆସିଲା ପ୍ରପର୍ଟି ବା ଲ୍ୟାଣ୍ଡ, ଦେନ୍ ଆମର ଚୋରି, ଡକାୟତି ବା ଅନ୍ୟାନ୍ୟ ଯେଉଁ କ୍ରାଇମ୍ ଜିନିଷ ଗୁଡ଼ାକ ଯେଉଁ ମାନେ ଜୁଡ଼ିସିଆଲ ସିଷ୍ଟମରେ ତାକୁ ବା ଯେଉଁ ଅଦାଲତରେ ତାକୁ ମାନେ ସମାଧାନ କରାଯାଏ, ମକଦ୍ଦମା କରାଯାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ କହୁଛି ଦେୱାନୀ ଅଦାଲତ, ଅପସନ୍ ବି କହୁଛି ଫୌଜଦାରୀ ଅଦାଲତ, ଅପସନ୍ ସି କହୁଛି ଦୌରା ଅଦାଲତ, ଅପସନ୍ ଡି କହୁଛି ଲୋକ ଅଦାଲତ। ଏଇଟା ହେଉଛି କ'ଣ ନା ଫୌଜଦାରୀ। ଅପସନ୍ ବି ହେଉଛି ଫୌଜଦାରୀ। ମନେ ରଖ, ପ୍ରଥମେ ଯେଉଁଟା ପ୍ରପର୍ଟି ବା ଲ୍ୟାଣ୍ଡ ତା ରିଲେଟେଡ୍ ଯେଉଁଠି ମକଦ୍ଦମା କରାଯାଏ, ସେଇଟା ହେଉଛି ଦେୱାନୀ ଅଦାଲତ। ଯେଉଁଠି ଅନ୍ୟାନ୍ୟ ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ମକଦ୍ଦମା କରାଯାଏ, ତାକୁ କ'ଣ କୁହାଯାଏ ନା ଫୌଜଦାରୀ ଅଦାଲତ ବୋଲି କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ ନମ୍ବର 37, ବିଚାରପତିମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆପୋଷ ସମାଧାନ ଭିତ୍ତିକ ମକଦ୍ଦମା ଗୁଡ଼ିକର ଫଇସଲା କରନ୍ତି, ତାହାକୁ କ'ଣ କୁହାଯାଏ? ଦେଖ, ବେଳେ ବେଳେ କ'ଣ ହୁଏ ନା, ଜଜ୍ ଏବଂ ଆଡ଼ଭୋକେଟ୍ ମାନେ ସିଧାସଳଖ ଗାଁକୁ ପଳେଇ ଆସିବେ, ସେଇ ଗାଁରେ ବିଭିନ୍ନ ସମସ୍ୟାର ସମାଧାନ କରାଯାଏ। ଏମିତିକି କିଛି ଫିଲ୍ମ ଦେଖିଥିବେ, ଡାଇରେକ୍ଟ ଜଜେସ୍ ଏବଂ ପୋଲିସ ଏବଂ ଆଡ଼ଭୋକେଟ୍ ମାନେ ଗାଁରେ ଆସିକି କିଛି ସମସ୍ୟାର ସମାଧାନ କରୁଥିବେ। ସେଟାକୁ ଆମେ କ'ଣ ବୋଲି କୁହନ୍ତି? ସେଟାକୁ ଆମେ କ'ଣ ଦେୱାନୀ ଅଦାଲତ କହିବା ନା ଫୌଜଦାରୀ ଅଦାଲତ କହିବା ନା ଦୌରା ଅଦାଲତ କହିବା ନା ଲୋକ ଅଦାଲତ କହିବା? ଏଇଟାକୁ ଲୋକ ଅଦାଲତ କୁହାଯାଏ। ଯେତେବେଳେ ବିଚାରପତିମାନେ ଡାଇରେକ୍ଟ ଗାଁକୁ ପଳେଇ ଆସନ୍ତି ଏବଂ ସେଇ ଗାଁରେ ବସିକି ବିଭିନ୍ନ ସମସ୍ୟାର ସମାଧାନ କରନ୍ତି, ତାକୁ ଲୋକ ଅଦାଲତ ବୋଲି କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ ନମ୍ବର 38, କେଉଁ ଧାରା ଅନୁସାରେ ରାଜ୍ୟର ରାଷ୍ଟ୍ରପତି ଶାସନ ଘୋଷଣା କରାଯାଏ? ଦେଖ, ଯେତେବେଳେ ଆମେ ଷ୍ଟେଟ୍ ଏମର୍ଜେନ୍ସି ବା ରାଷ୍ଟ୍ରପତି ଶାସନ ରାଜ୍ୟରେ ଘୋଷଣା କରାଯାଏ, ସେତେବେଳେ କେଉଁ ଧାରା ଅନୁସାରେ ମାନେ ଘୋଷଣା କରାଯାଏ ବୋଲି କହୁଛି। ଅପସନ୍ ଏ କହୁଛି 352, ଅପସନ୍ ବି କହୁଛି 354, ଅପସନ୍ ସି କହୁଛି 356, ଅପସନ୍ ଡି କହୁଛି 358। ଯେତେବେଳେ ଆମେ ଷ୍ଟେଟ୍ ଏମର୍ଜେନ୍ସି ବା ରାଜ୍ୟ ଯେଉଁଟାକି ଜରୁରୀକାଳୀନ ପରିସ୍ଥିତି ବୋଲି କୁହନ୍ତି, ସେଇଟା କେଉଁ ଧାରା ଅନୁସାରେ ଘୋଷଣା କରାଯାଏ ନା 356, ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଘୋଷଣା କରାଯାଏ। ଦେଖ, ଏଇଠି ଅଛି ଗୋଟେ 352 ଅନୁସାରେ ନ୍ୟାସନାଲ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି, 354 ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଏବଂ 356 ଅନୁସାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ କରାଯାଏ। ଯେତେବେଳେ ରାଷ୍ଟ୍ରପତି ଶାସନ କରାଯାଏ, ସେତେବେଳେ ରାଜ୍ୟପାଳ ହିଁ ସମସ୍ତ ଶାସନ କାର୍ଯ୍ୟ ରାଜ୍ୟରେ ବହନ କରନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ କେଉଁ ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରାଯାଏ? ଯଦି ଆମେ ଦେଖିବା, କେଉଁ ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରାଯାଏ? ଯଦି ଆମେ ନର୍ମାଲି ଦେଖିବା, ସେଇଟା 214 ନା 260 ନା 270 ନା 280? ଯଦି ଆମେ ଆର୍ଟିକିଲ ନମ୍ବର ଦେଖିବା 280 ବା 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଗୋଟେ ଅର୍ଥ ଆୟୋଗ ଗଠନ କରାଯାଏ। ଏଇ ଅର୍ଥ ଆୟୋଗକୁ କିଏ ଗଠନ କରନ୍ତି? ମନେ ରଖ, ରାଷ୍ଟ୍ରପତି ଅର୍ଥ ଆୟୋଗକୁ ଗଠନ କରିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ କହୁଛି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିକୁ ମିଶାଇ କେତେ ଜଣ ବିଚାରପତି? ଦେଖନ୍ତୁ, ଯେତେବେଳେ ଆମେ ଷ୍ଟେଟ୍ ହାଇକୋର୍ଟ କଥା କହୁଛନ୍ତି, ହାଇକୋର୍ଟରେ ମାନେ ମୁଖ୍ୟ ବିଚାରପତିକୁ ମିଶାଇ କେତେ ଜଣ ବିଚାରପତି ଥାଆନ୍ତି? ଯଦି ଆମେ ସର୍ବମୋଟ ଦେଖିବା, ମୁଖ୍ୟ ବିଚାରପତିକୁ ମିଶାଇ 27, ମାନେ 27 ଜଣ ବିଚାରପତି ଥାଆନ୍ତି। ଅପସନ୍ ଡି ହେଉଛି Correct answer. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ କହୁଛି ଯେ ଭାରତର କେଉଁ ରାଜ୍ୟରେ ବିଧାନସଭା ସଂଖ୍ୟା ସର୍ବନିମ୍ନ? ଯଦି ଆମେ ଦେଖିବା, ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ବିଧାନସଭା ସିଟ୍ ଅଛି? ଦେଖ, ଯଦି ଆମେ ନର୍ମାଲି ଦେଖିବା ବିଧାନସଭା ସିଟ୍ ସଂଖ୍ୟା ଭାରତରେ ସିକିମରେ ସବୁଠୁ କମ୍ ଅଛି। କେତେ ଅଛି ନା 32, 32ଟି ବିଧାନସଭା ସିଟ୍ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ନା ଭାରତର କେଉଁ ରାଜ୍ୟରେ ବିଧାନସଭା ସଂଖ୍ୟା 40? ଦେଖ, ଆମେ ଦେଖିଲେ ସର୍ବନିମ୍ନ କେଉଁ ରାଜ୍ୟର ନା ସିକିମରେ ହେଉଛି ସର୍ବନିମ୍ନ ବିଧାନସଭା, ଯେଉଁଟାକି 32ଟି ସିଟ୍ ରହୁଛି ବା 32 ସିଟ୍ ରହୁଛି। ଏହା ସହିତ କେଉଁ କେଉଁ ରାଜ୍ୟରେ ବିଧାନସଭା ସଂଖ୍ୟା ସିଟ୍ 40? ଅପସନ୍ ଏ କହୁଛି ଗୋଆ, ଅପସନ୍ ବି କହୁଛି ଅରୁଣାଚଳ ପ୍ରଦେଶ, ଅପସନ୍ ଡି ହେଉଛି ମିଜୋରାମ, ଅପସନ୍ ଡି ସମସ୍ତ। ଦେଖ, ଯଦି ଆମେ ଦେଖିବା ଭାରତର ଗୋଆରେ, ଅରୁଣାଚଳ ପ୍ରଦେଶରେ, ମିଜୋରାମରେ, ଏଇ ତିନୋଟି ଯାକ ରାଜ୍ୟରେ ବିଧାନସଭା ସିଟ୍ ସଂଖ୍ୟା 40। ସେଥିପାଇଁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ଯଦି ରାଜ୍ୟ ବିଧାନସଭାର ବାଚସ୍ପତି ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପୂର୍ବରୁ ଇସ୍ତଫା ଦିଅନ୍ତି, ତେବେ ସେ ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରିବେ? ଯେତେବେଳେ ବାଚସ୍ପତି ନିଜର ଇସ୍ତଫା ପତ୍ର ଦେବେ, ସେତେବେଳେ କାହାକୁ ଦେବେ? ରାଷ୍ଟ୍ରପତିକୁ ଦେବେ ନା ରାଜ୍ୟପାଳଙ୍କୁ ଦେବେ ନା ମୁଖ୍ୟମନ୍ତ୍ରୀକୁ ଦେବେ ନା ଡେପୁଟି ବାଚସ୍ପତିକୁ ଦେବେ? ଯଦି ଆମେ ନର୍ମାଲି ଦେଖିବା, ବାଚସ୍ପତି ନିଜର ଇସ୍ତଫା ପତ୍ର କାହାକୁ ଦେବେ ନା ଅପସନ୍ ଡି, ଡେପୁଟି ବାଚସ୍ପତିକୁ ନିଜର ଇସ୍ତଫା ପତ୍ର ଦେବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଭାରତରେ କେତୋଟି ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଦେଖ, ଏଇଟା ସମସ୍ତେ ଜାଣିଥିବ, ସେଥିପାଇଁ ଏଇ କ୍ୱେଶ୍ଚନଟି ହୋମୱାର୍କରେ ଦେଲି ବା ଯେଉଁଟାକି କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଲେଖିବ। ଭାରତରେ କେତୋଟି ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଏଇଟା ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ଏଇଟା ଇଜି କ୍ୱେଶ୍ଚନ୍, ସେଥିପାଇଁ ସମସ୍ତଙ୍କୁ କମେଣ୍ଟ ବକ୍ସରେ ଲେଖିବା ପାଇଁ କୁହାଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ? ଯଦି ଆମେ ଦେଖିବା ନର୍ମାଲି କିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯେଉଁଟାକି ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ସମ୍ପ୍ରଦାୟର ମହିଳା ରାଜ୍ୟପାଳ? ଅପସନ୍ ଏ କହୁଛି ପୁଷ୍ପାଞ୍ଜଳି ସୋରେନ, ଅପସନ୍ ବି କହୁଛି ପ୍ରତିଭା ଦେବୀ ସିଂ ପାଟେଲ, ଅପସନ୍ ସି କହୁଛି ଇନ୍ଦିରା ଗାନ୍ଧୀ, ଅପସନ୍ ଡି ହେଉଛି ଦ୍ରୌପଦୀ ମୁର୍ମୁ। ଦେଖ, ଯଦି ଆମେ ଦେଖିବା ହେଉଛି ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ କିଏ ନା ଦ୍ରୌପଦୀ ମୁର୍ମୁ। ଏହା ସହିତ ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ମଧ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଅପସନ୍ ଏ କହୁଛି ଶ୍ରୀ ରମେଶ ବାଇଶ, ଅପସନ୍ ସି କହୁଛି, ବି କହୁଛି ଗଣେଶୀ ଲାଲ, ଅପସନ୍ ସି କହୁଛି ଗିରୀଶ ଚନ୍ଦ୍ର ମୁର୍ମୁ, ଅପସନ୍ ଡି କହୁଛି ଶକ୍ତିକାନ୍ତ ଦାସ। ଯଦି ଆମେ ନର୍ମାଲି ଦେଖିବା ବର୍ତ୍ତମାନ ଓଡ଼ିଶାରେ ରାଜ୍ୟପାଳ କିଏ ନା ଅପସନ୍ ବି ଗଣେଶୀ ଲାଲ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ଶ୍ରୀ ରମେଶ ବାଇଶ ହେଉଛନ୍ତି କିଏ ନା ସେ ହେଉଛନ୍ତି ଝାଡ଼ଖଣ୍ଡର ହେଉଛନ୍ତି ରାଜ୍ୟପାଳ। କାହିଁକିନା ଝାଡ଼ଖଣ୍ଡର ପୂର୍ବରୁ ଦ୍ରୌପଦୀ ମୁର୍ମୁ ଥିଲେ, ତାଙ୍କ ପରେ ଶ୍ରୀ ରମେଶ ବାଇଶ ହେଉଛନ୍ତି କ'ଣ ନା ଝାଡ଼ଖଣ୍ଡର ରାଜ୍ୟପାଳ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ବର୍ତ୍ତମାନ ଓଡ଼ିଶାର ବିଧାନସଭାର ବାଚସ୍ପତି କିଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ଦେଖିବା ଡ୍ୟୁରିଂ 2022, ଯେଉଁଟାକି 2022ରେ ଆମ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର କିଏ ହେଉଛନ୍ତି ସ୍ପିକର ବା ବାଚସ୍ପତି କିଏ? ଅପସନ୍ ଏ କହୁଛି ବିକ୍ରମ କେଶରୀ ଆରୁଖ, ଅପସନ୍ ବି କହୁଛି ରଜନୀକାନ୍ତ ସିଂ, ଅପସନ୍ ସି କହୁଛି ଜୟନାରାୟଣ ମିଶ୍ର, ଅପସନ୍ ଡି କହୁଛି ନବୀନ ପଟ୍ଟନାୟକ। ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଓଡ଼ିଶା ବିଧାନସଭାର ବାଚସ୍ପତି ଅପସନ୍ ଏ ବିକ୍ରମ କେଶରୀ ଆରୁଖ ହେଉଛନ୍ତି ବାଚସ୍ପତି, ରଜନୀକାନ୍ତ ସିଂ ହେଉଛନ୍ତି ଯେଉଁ ଡେପୁଟି ବାଚସ୍ପତି, ଜୟନାରାୟଣ ମିଶ୍ର ହେଉଛନ୍ତି କ'ଣ ନା ସେ ହେଉଛନ୍ତି ବିରୋଧୀ ଦଳର ନେତା ବା ମୁଖ୍ୟ ନେତା, ନବୀନ ପଟ୍ଟନାୟକ ହେଉଛନ୍ତି ହେଡ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ବର୍ତ୍ତମାନ ହାଇକୋର୍ଟର ମୁଖ୍ୟ ବିଚାରପତି କିଏ? ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି କିଏ? ଅପସନ୍ ଏ କହୁଛି ଏସ୍ ମୁରଲୀଧର, ଅପସନ୍ ବି କହୁଛି ଶକ୍ତିକାନ୍ତ ଦାସ, ଅପସନ୍ ସି କହୁଛି ଉଦୟ ଉମେଶ ଲଳିତ ଏବଂ ଅପସନ୍ ସି କହୁଛି ରମେଶ ବାଇଶ। ଯଦି ଆମେ ଦେଖିବା ନର୍ମାଲି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ଅପସନ୍ ଏ, ଯେଉଁଟାକି ଏସ୍ ମୁରଲୀଧର ଏବଂ ଉଦୟ ଉମେଶ ଲଳିତ ହେଉଛନ୍ତି ସୁପ୍ରିମକୋର୍ଟର ବା ସର୍ବୋଚ୍ଚ ନ୍ୟାୟାଳୟର ଯେଉଁଟାକି ମୁଖ୍ୟ ବିଚାରପତି ଏବଂ ଶ୍ରୀ ରମେଶ ବାଇଶ ହେଉଛନ୍ତି ଝାଡ଼ଖଣ୍ଡର ଯେଉଁଟାକି ରାଜ୍ୟପାଳ।
Then next question, question number ଯେଉଁଟାକି 49 କ୍ୱେଶ୍ଚନ୍ କ'ଣ କହୁଛି ନା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏଇଟା ଏଭ୍ରି ୱାନ୍ ଜାଣିଛନ୍ତି, ଅପସନ୍ ଡି ନବୀନ ପଟ୍ଟନାୟକ ବର୍ତ୍ତମାନ present CM of Odisha. Then next question, question number 50 question କ'ଣ କହୁଛି ନା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଦେଖ, ପ୍ରଥମ ଫାଷ୍ଟ CM of Odisha ସେ ହେଉଛନ୍ତି କିଏ ନା ଅପସନ୍ ସି ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଥମ CM। ଦେନ୍ ଦେଖ, ଆଜିର କ୍ଲାସ୍ରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଉପରେ top 50 most important questions discussion କରାଗଲା, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍, SSC ଦିଅ, ଟିଚିଂ ଏକ୍ଜାମିନେସନ୍ ଦିଅ, OTET examination ଦିଅ, JT ଦିଅ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ କୁହ, ଇଣ୍ଡିଆନ୍ ପଲିଟିରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ବିଶେଷ କରି ଓଡ଼ିଶାର ଯେଉଁ ଗଭର୍ଣ୍ଣାନ୍ସ ସିଷ୍ଟମ୍ ପ୍ରାୟ କେଉଁଠି ମିଳିବନି, ଆଉ ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଯଦି କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ପୁଣି ଆମେ ଯଦି ସମସ୍ତଙ୍କର କମେଣ୍ଟସ୍ ରୁହେ, ପୁଣି ଏଇଭଳିଆ ଇଣ୍ଡିଆନ୍ ପଲିଟିର ଜିକେ ଆମେ ଡିସ୍କସନ୍ କରିବା। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.